ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ବନେଇଛି। ତ ଏ ଭିଡ଼ିଓରେ ଆପଣ ଜାଣିପାରିବେ, ଯଦି ଆପଣ ଇଂଲିଶ ଟକିଂ କରିବାକୁ ଶିଖୁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଗୋଟେ ଆପ୍ଲିକେସନ୍ ବତେଇବି। ସେ ଆପ୍ଲିକେସନ୍ ଥ୍ରୁରୁ ଆପଣ ଆରାମରେ ଇଂଲିଶ ଟକିଂ କରିବା ଶିଖିଯିବେ। ତ ସେଥିପାଇଁ ଆପଣ ବହୁତ ମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାଆନ୍ତି, ବହୁତ ମାନେ ଇଂଲିଶ ଶିଖିବା ପାଇଁ ସମସ୍ତଙ୍କର ତ ଇଚ୍ଛା ଥାଏ ଇଂଲିଶ ଟକିଂ କରିବାକୁ। ତ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଆପ୍ଲିକେସନ୍ ବତେଇବି। ସେ ଆପ୍ଲିକେସନ୍ ଆପଣଙ୍କ ନିହାତି କାମ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ସେ ଆପ୍ଲିକେସନ୍କୁ ଆପଣ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ତ ଆପଣ ନିହାତି ଭାବରେ ଇଂଲିଶ କହିବା ଶିଖିଯିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଗୋଟେ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ ମାରିବାକୁ ପଡ଼ିବ, ଯାହାର ନାଁ ହେଉଛି ହ୍ୟାଲୋ ଇଂଲିଶ। ତ ସେ ଆପ୍ଲିକେସନ୍ଟିର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ଡାଉନଲୋଡ଼୍ କରିପାରିବେ। ତ ହ୍ୟାଲୋ ଇଂଲିଶ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଦେଖାଇଦେବ, ଯାହାର ଲୋଗୋ ଏହିପରି ଅଛି। ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଫାଷ୍ଟ ଆପଣଙ୍କୁ କିଛି ସେଟିଂ କରିବାକୁ କହିବ। ତ ମୁଁ ଆପଣଙ୍କୁ ବତେଇ ଦେଉଛି ସେ ସେଟିଂ ସବୁ କ'ଣ କ'ଣ। ତେବେ ଫାଷ୍ଟ ଆପଣଙ୍କୁ ଏଠି ସେ ପଚାରୁଛି, ଆପଣ କେଉଁ ଭାଷାରୁ କେଉଁ ଭାଷାକୁ ଶିଖିବାକୁ ଚାହୁଁଛନ୍ତି, ମାନେ ହିନ୍ଦୀରୁ ଇଂଲିଶ ଶିଖିବାକୁ ଚାହୁଁଛନ୍ତି କି ଯେଉଁ ଭାଷାକୁ ଆପଣ ଜାଣିଛନ୍ତି ଠିକ୍ରେ। ତ ମୁଁ ଯେହେତୁ ଓଡ଼ିଆ, ତେଣୁ ମୁଁ ଓଡ଼ିଆ ଚଏସ୍ କରୁଛି। ଓଡ଼ିଆରୁ ଇଂରାଜୀ ଶିଖନ୍ତୁ। ତ ତାପରେ ମୁଁ ଚଏସ୍ କରିଦେଉଛି। ତାପରେ ସେ ଗୋଟେ ପ୍ରୋଫାଇଲ୍ ଫଟୋ ରଖିବାକୁ କହୁଛି, ଯେଉଁଟାକି ମାନେ ଆପଣ ରଖିବାକୁ ଚାହୁଁଛନ୍ତି, ଯେଉଁଟା ବି ଗୋଟେ ଚାହିଁଲେ ରଖିଦିଅନ୍ତୁ। ତାପରେ ସେ ଆପଣଙ୍କୁ ପଚାରୁଛି, ଆପଣ ଇଂରାଜୀ କାହିଁକି ଶିଖିବାକୁ ଚାହୁଁଛନ୍ତି। ତ ଏଠି ମୁଁ ଲେଖିଦେଉଛି ବିଦେଶ ଯାତ୍ରା ପାଇଁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ନାଁ ବି ଯାହା ପଚାରୁଛି କରିଦିଅନ୍ତୁ। ତାପରେ ଆରମ୍ଭ କରନ୍ତୁ। ତ ଏଠି ମାନେ ଆପଣଙ୍କର ହୋମୱାର୍କ ଦେଉଛି, ହୋମୱାର୍କ ଆରମ୍ଭ କରନ୍ତୁ। ତ ଏଠି ଯେତିକି ଅଛି, ତ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ସେ ଲେସନ୍ ଦେବ। ତ ସେ ଲେସନ୍ ଗୁଡ଼ାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଯେଉଁଟାକି ନାମ ପଚାରିବା ଆଉ କହିବା ଶିଖନ୍ତୁ। ମାନେ ଫାଷ୍ଟ ଯଦି ଆପଣ ଷ୍ଟାର୍ଟିଂ ଇଂଲିଶ ଶିଖୁଛନ୍ତି, ତ ଫାଷ୍ଟ ଆପଣଙ୍କ ମାନେ ନାଁ, କାହାର ନାଁ ପଚାରିବେ କିପରି, ଆଉ ମାନେ ନାଁ ଯଦି କିଏ ପଚାରିଲେ ଆପଣ ତାଙ୍କୁ କହିବେ କିପରି, ସେଇଟା ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଆଜି ପର୍ଯ୍ୟନ୍ତର ସବୁଠାରୁ ଭଲ ସ୍କୋର୍ ହେଉଛି 13ରୁ 11 ପଏଣ୍ଟ। ସେଇଟା ମୋର ଆଗରୁ ମୁଁ ୟୁଜ୍ କରିଥିଲି, ସେଥିପାଇଁ।
My
ତ ଏଠି ଦେଖନ୍ତୁ, ସେ ଲେଖୁଛି ମାଇ ମାନେ ମୋର, name ମାନେ ନାଁ, ଇଜ୍ ହେଉଛି ହେଉଛି, Anubha ମାନେ ମୋ ନାଁ ହେଉଛି ଅନୁଭା।
name is
ତ ସେଇଟା ଇଏରେ ହେଉଛି ମାଇ ନେମ୍ is Anubha.
Anubha.
ତ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ସେ ଆଉ ଥରେ ସେ କୋଶ୍ଚିନ୍ ପଚାରୁଛି, ମୋ ନାଁ ହେଉଛି ଅନୁଭାର ଇଂରାଜୀ ସଠିକ୍ ଉତ୍ତର ଦିଅନ୍ତୁ। ତ ଏଠି ଆପଣ ଯାହା ସେଠି ପଢ଼ିଥିଲେ, ଏଠି ସେଇଟାକୁ ଆନ୍ସର୍ରେ ଟିକ୍ କରିବେ। ତ ଏଠି ମାଇ ନେମ୍ is Anubha, ତ ଅନୁଭାରେ
My name is Anubha.
ତ ଆନ୍ସର୍ ଠିକ୍ ଅଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଏଠି ସେ ମୋର ନାମ ପଚାରୁଛି, ଯାହାର ଇଂଲିଶରେ କ'ଣ ହେବ। ତ ଏଠି ଆପଣ ପଚାରିବେ ମାଇ name.
My name.
ତାପରେ ଚେକ୍ କରନ୍ତୁ, ଆନ୍ସର୍ଟି ଠିକ୍ ଅଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ ସେ ଲେଖୁଛି ମାଇ ନେମ୍ ଡ୍ୟାସ୍ ଅନୁଭା। ତ ଏଠି ଯାହା ବି ମାନେ ଡ୍ୟାସ୍ ପୂରଣରେ କ୍ଲିକ୍ କରିବାର ଅଛି। ତ my name is Anubha, answer ଠିକ୍ ଅଛି।
My name I
ତ ଆଉ ଥରେ ସେ ଗୋଟେ ନୂଆ ଇଏ ଦେଲା, I am Anubha, ମୁଁ ହେଉଛି ଅନୁଭା।
am
ତ ଏଇଟା ପଢ଼ିଦେବେ ଫାଷ୍ଟ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ।
Anubha.
ଏଠି ଦେଖୁଛି ମୁଁ ଅନୁଭା ଅଟେ, I am Anubha.
I am Anubha.
ତ ଆନ୍ସର୍ଟି ଠିକ୍ ଅଛି। ତ ଏଠି ମୁଁ ହେଉଛି ଅନୁଭା, ତ ଏଠି I am Anubha, ତ ଆନ୍ସର୍ଟି ଠିକ୍ ଅଛି।
I am Anubha.
ତ ଏହିପରି ଭାବରେ ଆପଣ ନିଜର ପ୍ରତିଦିନ ଲେସନ୍ କ୍ଲିୟର୍ କରନ୍ତୁ, ମାନେ ସବୁଦିନ ଲେସନ୍ ଆପଣ ଡେଲି କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, 10 ଦିନ ପର୍ଯ୍ୟନ୍ତ ଯଦି ଆପଣ ଏ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ଆପଣ ନିହାତି ଭାବରେ ଇଂଲିଶ ଟକିଂ କରିବା ଶିଖିଯିବେ। ଆଉ ନିଜେ ବି ଭଲ ଭାବରେ କେଉଁ ସାଙ୍ଗ ପାଖରେ ହେଉ, ଯାହାଠି ବି ହେଉ, ଆପଣ ତାଙ୍କ ସହିତ ଇଂଲିଶରେ ଟକିଂ କରିବା ଶିଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ନେକ୍ସଟ ଦମଦାର ଭିଡ଼ିଓରେ। Thank you.